ଦିହି ବେପାର ଥି ସାମିଲ ଅଛନ୍ ନିଜେ ଖାକି କପଡ଼ା ପିନ୍ଧା ପୁଲିସ୍। ପଦମପୁର ଠାନେ ଧରା ପଡ଼ିଛନ୍ ଦିହି ବେପାରୀ, ଲଜ୍ ମାଲିକ ଆର୍ ଗରାକ। ବିଶ୍ୱାସୀ ସୂତ୍ରନୁ ଖବର ପାଇ ପଦମପୁର SDPO Bibhuti Bhushan Bhoi college road ନ ଥିବା ରିଜେନ୍ସି ଲଜ୍ ନ ଚଢ଼ଉ କରିଥିଲେ। ଚଢ଼ଉ ବେଲକେ ଦିହିଜୀବୀ ଆର୍ ଗରାଖକେ ଧରିଛେ ପୁଲିସ୍। ଗରାଖ ଜଣକ ପଦମପୁର ସବ୍ ଜେଲର ୱାର୍ଡର। ଇ ମାମଲା ଥି ଦିହିଜୀବୀ, ଜେଲ୍ ୱାର୍ଡର ଆର୍ ଲଜ୍ ମାଲିକକେ ଗିରଫ କରିଛି।
ଗତକାଲି ପଦମପୁର ଥାନା ଆଇସି ଏବଂ ଷ୍ଟାଫ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ରିଜେନ୍ସି ହୋଟେଲରେ ଦେହ ବେପାର ଚାଲିଛି ବୋଲିକିରି। ସେଇ କନେକ୍ସନରେ ସେ ରେଡ୍ କରିଥିଲେ। ରେଡ୍ରେ ଜଣେ ଗ୍ରାହକ ଏବଂ ଆଉ ଜଣେ ଲେଡ଼ିଜ୍, ସେଥିରୁ ଲେଡ଼ିଜ୍ ଜଣେ ଉଦ୍ଧାର ହେଇଛନ୍ତି ଆଉ ଅଭିଯୁକ୍ତ ଥାନାରେ ଡିଟେନ୍ ହେଇଛନ୍ତି ଆଉ ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ତା ସାଙ୍ଗରେ ହୋଟେଲର ମ୍ୟାନେଜର ମଧ୍ୟ ଥାନାରେ ଅଟକ ଅଛି।
ପଦମପୁରନୁ ତୃପ୍ତିମୟ ତ୍ରିପାଠୀଙ୍କ ରିପୋର୍ଟ, ଲୋକର ଖବର।